ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛୁ ଲକ୍ଷ୍ମୀନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏପ୍ରିଲ 11 ତାରିଖରେ ହେବ ବ୍ରହ୍ମପୁର ଲୋକସଭା ଆସନ ସମେତ 7ଟି ବିଧାନସଭା ଆସନ ପାଇଁ ମତଗ୍ରହଣ। ଏଥିପାଇଁ ଜାରି ରହିଛି ପ୍ରାର୍ଥୀଙ୍କ ନାମାଙ୍କନ ପ୍ରକ୍ରିୟା। ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନଥିବା ବେଳେ ବିଜେଡି ଓ କଂଗ୍ରେସ ଦଳର ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇସାରିଛି। ବିଜେଡିରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଏବଂ କଂଗ୍ରେସରୁ ଚନ୍ଦ୍ରଶେଖର ନାଇଡୁ ପ୍ରାର୍ଥୀ ହୋଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ବିଧାନସଭା ଆସନ ପାଇଁ ଏବଂ ଚିକିଟି ପାଇଁ ଉଷା ଦେବୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆଜି ଚନ୍ଦ୍ରଶେଖର ସାହୁ ବ୍ରହ୍ମପୁର ଲୋକସଭା ଆସନ ପାଇଁ ଛତ୍ରପୁରଠାରେ ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ ସେ ଦଳୀୟ କର୍ମୀ ଓ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ନିର୍ବାଚନକୁ ନେଇ କିଭଳି ରହିଛି ପ୍ରସ୍ତୁତି, ସେ ନେଇ ଚନ୍ଦ୍ରଶେଖର ସାହୁଙ୍କ ବାସଭବନରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ନିର୍ବାଚନୀ ମୁଡ୍ ସମସ୍ତଙ୍କ ଭିତରେ ରହିସାରିଲାଣି, ଯଦି କହିବା ତାହେଲେ ନାମାଙ୍କନ ପ୍ରକ୍ରିୟା ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କରିଥିଲେ। ତେବେ ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? ଚନ୍ଦ୍ରଶେଖର ସାହୁ ଯେମିତି ଆଜି ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି।
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରରେ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବ୍ରହ୍ମପୁର ଲୋକସଭା ଆସନ ପାଇଁ ବର୍ତ୍ତମାନ ବିଜେଡିରୁ ପ୍ରାର୍ଥୀ ହୋଇଥିବା ଚନ୍ଦ୍ରଶେଖର ସାହୁଙ୍କ ବାସଭବନରେ ଅଛୁ। ଆଜି ହେଉଛି ଚତୁର୍ଥ ଦିବସ। ପ୍ରଥମ ପର୍ଯ୍ୟାୟ ଯେଉଁ ନିର୍ବାଚନ ହେବ, ମତଗ୍ରହଣ ହେବ ଏପ୍ରିଲ 11 ତାରିଖରେ, ସେଥିପାଇଁ ଆଜି ହେଉଛି ଚତୁର୍ଥ ଦିବସ ନାମାଙ୍କନ ଦାଖଲ କରିବାର। ତ ଆଜି ଯାହା ଦିନ ଧାର୍ଯ୍ୟ କରିଛନ୍ତି, ଚନ୍ଦ୍ରଶେଖର ସାହୁ ନିଜ ସମର୍ଥକଙ୍କ ସହିତ ବର୍ତ୍ତମାନ ବାହାରିବେ ଛତ୍ରପୁର ଅଭିମୁଖେ ଏବଂ ଛତ୍ରପୁରରେ ଡିଆରଡିଏ କାର୍ଯ୍ୟାଳୟରେ ସେଠାରେ ପିଡିଙ୍କ ସମ୍ମୁଖରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ନିଶ୍ଚିତ ଭାବେ ଏଥିପାଇଁ ସେ ପ୍ରସ୍ତୁତ ହୋଇଛନ୍ତି। ନିଜର ସମର୍ଥକମାନଙ୍କ, ଶୁଭେଚ୍ଛୁମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି ଆଉ ଗୋଟେ ବିରାଟ ପଟୁଆରରେ ବ୍ରହ୍ମପୁରରୁ ବାହାରିବେ, ଛତ୍ରପୁରରେ ପହଞ୍ଚିବେ। ଆମ ସହିତ ଅଛନ୍ତି ଚନ୍ଦ୍ରଶେଖର ସାହୁ ନିଜେ ଅଛନ୍ତି ଆଉ ତାଙ୍କ ସମର୍ଥକ ଶୁଭେଚ୍ଛୁମାନେ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, ଯୁଦ୍ଧ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଆଉ କେମିତି ପ୍ରସ୍ତୁତ ଅଛନ୍ତି ଆପଣ ନିଜେ?
ଏଇ ବିଜୁ ଜନତା ଦଳର ସୁପ୍ରିମ ନବୀନ ବାବୁ, ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ତ ବହୁ ଆଗରୁ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଏଇ ଇଲେକ୍ସନ ପାଇଁ ଏବଂ ଯୁଦ୍ଧ ପାଇଁ ପ୍ରସ୍ତୁତ କରି ରଖିଛନ୍ତି। ତେଣୁ ପ୍ରସ୍ତୁତିରେ କୌଣସି ଅବହେଳା ହେଇନି କି ପ୍ରସ୍ତୁତିରେ କୌଣସି ଅଭାବ ମଧ୍ୟ ରହିନି। ତେଣୁ ଆମେମାନେ ସମସ୍ତେ ପ୍ରସ୍ତୁତ ଆଗାମୀ ନିର୍ବାଚନରେ ଲଢ଼ିବା ପାଇଁ ଏବଂ ଆଗାମୀ ନିର୍ବାଚନରେ ବିରୋଧୀ ଦଳକୁ ଟକ୍କର ଦେବା ପାଇଁ।
ଯେମିତିକି ଆପଣ ପ୍ରାର୍ଥୀ ହେବା ପୂର୍ବରୁ ମଧ୍ୟ ଆପଣ ଶୁଭେଚ୍ଛୁମାନଙ୍କୁ, ସମର୍ଥକମାନଙ୍କୁ ଡାକି ପଚରାଉଚରା କରିଥିଲେ। ଆଜି ନାମାଙ୍କନ ପତ୍ର ଦାଖଲ କରିବା ପୂର୍ବରୁ ମଧ୍ୟ ଗତକାଲି ମଧ୍ୟ ଡାକିକି ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ନାମାଙ୍କନ ଦାଖଲ କରିବା ପୂର୍ବରୁ ତାରାତାରିଣୀ ମନ୍ଦିର ଯାଇଥିଲେ, ଆଶିଷ ଲାଭ କରିଥିଲେ। ଆପଣ ଆଜି ସେମିତି କିଛି ପ୍ରସ୍ତୁତ କରିଛନ୍ତି ନିଜକୁ?
ଦେଖନ୍ତୁ, ସବୁଠୁ ବଡ଼ କଥା ହେଲା ବିଜୁ ଜନତା ଦଳର ପ୍ରଥମ ନମିନେସନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହେଲା ଏବଂ ତାପରେ ଗଞ୍ଜାମ ଜିଲ୍ଲାରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନିଜେ ନମିନେସନ ଦେଲେ ଗତକାଲି ପ୍ରଥମ କରି, ଯାହାକି ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାବାସୀ କର୍ମୀମାନଙ୍କ ଭିତରେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଆଣିଛି। ସେ ଉତ୍ସାହରେ ଗତକାଲି ମଧ୍ୟ ବିଭିନ୍ନ ଗୋପାଳପୁର ନିର୍ବାଚନ ମଣ୍ଡଳୀ, ଛତରପୁର ନିର୍ବାଚନ ମଣ୍ଡଳୀରେ ପ୍ରସ୍ତୁତି ବୈଠକ ସବୁ ହେଇଥିଲା। ସେଥିରେ ମଧ୍ୟ ମୁଁ ସହଯୋଗ ମାନେ ଯୋଗ କରି ଦେଇଥିଲି ଏବଂ ଆମେ ସବୁ ମିଶିକରି କାର୍ଯ୍ୟକ୍ରମ ଆଗକୁ ନେଉଛୁ। ଏବଂ ବ୍ରହ୍ମପୁରରେ ମଧ୍ୟ ଗତକାଲି ଗୋଟେ ପ୍ରସ୍ତୁତି ବୈଠକ ବସିଥିଲା। ସବୁ ଶୁଭେଚ୍ଛୁମାନେ ଆସିଥିଲେ, ବିଜୁ ପରିବାରର ସମସ୍ତ କର୍ମୀ ନେତୃବୃନ୍ଦ ଆସିଥିଲେ, ବସି କଥାବାର୍ତ୍ତା ହେଇଛୁ। ଏବଂ ଆଜି ଯେହେତୁ ଛତ୍ରପୁରରେ ହେଉଛି ଏବଂ 7ଟା ନିର୍ବାଚନ ମଣ୍ଡଳୀର ଯେଉଁମାନେ ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ପିଆର୍ଏ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଏବଂ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ସେହିପରି ନେତୃବୃନ୍ଦଙ୍କୁ ନେଇ ଆମେ ଯିବୁ। ଯାଇକରି ଗୋଟେ ପଟୁଆରରେ ଏପଟୁ ଏଠୁ ବ୍ରହ୍ମପୁର ସହରରୁ ବାହାରିବୁ, କିନ୍ତୁ ଛତ୍ରପୁର ପଟୁଆରରେ ବାହାରି ଆମେ ଯିବୁ ଡିଆରଡିଏ ଅଫିସକୁ, ଯେଉଁଟାକି ପିଡି ଡିଆରଡିଏଙ୍କ ପାଖରେ ଆମର ଯିଏକି ଇଲେକ୍ସନ ଅଫିସର ଅଛନ୍ତି ତାଙ୍କ ପାଖରେ ଆମର ପ୍ରାର୍ଥୀପତ୍ର ଦାଖଲ।
ଯଦି କହିବା, ଆପଣ ଇଣ୍ଟାକ୍ଟ ଅଛନ୍ତି ଲୋକଙ୍କ ସହିତ ମଧ୍ୟ, ଆପଣ ଦୀର୍ଘ ଦିନ ଧରି ଅଛନ୍ତି ସେଇ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର। ଯଦିଓ 7ଟା ନିର୍ବାଚନ ମଣ୍ଡଳୀ, ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହିବା, ସେଠି 5ଟା ଯଦିଓ ପୁରୁଣା ପ୍ରାର୍ଥୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ପାରଳାଖେମୁଣ୍ଡି କଥା ଯଦି କହିବା, ପାରଳାଖେମୁଣ୍ଡି କୁହନ୍ତୁ କିମ୍ବା ମୋହନା କଥା କୁହନ୍ତୁ, ସେଇଠି ଯେହେତୁ ଟିକେ ଡିଷ୍ଟର୍ବାନ୍ସ ହେଇଛି, ସେଇଟାରେ ନେଇକି ଆପଣ ଚିନ୍ତିତ କି?
ଚିନ୍ତିତ ହେବାର କିଛି କାରଣ ନାହିଁ। କାରଣ ଯେଉଁମାନେ ନବୀନ ବାବୁଙ୍କ ନେତୃତ୍ୱକୁ ମାନିଛନ୍ତି, ସେମାନେ ତାଙ୍କ ନେତୃତ୍ୱକୁ ମାନି ଟିକଟ ପାଆନ୍ତୁ ବା ନ ପାଆନ୍ତୁ ଦଳ ଭିତରେ ରହିଛନ୍ତି, ସାମିଲ ହେଇଛନ୍ତି ଏବଂ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଯେଉଁମାନେ ତାଙ୍କ ନେତୃତ୍ୱକୁ ମାନୁନାହାନ୍ତି ବା ତାଙ୍କର ନିଷ୍ପତ୍ତିକୁ ମାନିନାହାନ୍ତି, ସେମାନେ ଦଳ ତ୍ୟାଗ କରିଛନ୍ତି। ଯେଉଁମାନଙ୍କର ପ୍ରକୃତରେ ରହିବାର ଇଚ୍ଛା ନାହିଁ, ସେମାନେ ଦଳ ତ୍ୟାଗ କରିଦେଇଛନ୍ତି। ତେଣୁ ଆମେ କୌଣସି ପ୍ରକାର ଚିନ୍ତିତ ନାହିଁ। ନିଶ୍ଚିତ ଭାବରେ ଯେଉଁମାନେ ବିଜୁ ଜନତା ଦଳର କର୍ମୀ ଅଛନ୍ତି, ସେ ପାରଳାଖେମୁଣ୍ଡି ହୁଅନ୍ତୁ, ମୋହନାରେ ହୁଅନ୍ତୁ, ସବୁ ନିର୍ବାଚନରୁ ସେମାନେ ଇଣ୍ଟାକ୍ଟ ଅଛନ୍ତି। ଆଉ ଯେଉଁମାନେ ନିଜକୁ ନେତା ବୋଲି ବୋଲାଉଛନ୍ତି ଏବଂ ନିଷ୍ପତ୍ତିକି ମାନୁନାହାନ୍ତି, ସୁପ୍ରିମୋଙ୍କର ନବୀନ ପଟ୍ଟନାୟକ ନିଷ୍ପତ୍ତି ମାନୁନାହାନ୍ତି, ଯାଇଛନ୍ତି, ସେମାନେ ଆଗାମୀ ଦିନରେ ତାଙ୍କର ପରିଚୟ କ'ଣ ନିଜେ ବୁଝିପାରିବେ ଏବଂ ଫଳାଫଳ ଆପଣ ମଧ୍ୟ ଜାଣିବେ ଯେ ବହୁ ବିପୁଳ ଭୋଟରେ ଗଜପତିର ମାନେ ପାରଳାଖେମୁଣ୍ଡି, ମୋହନା, ଅନ୍ୟାନ୍ୟ ସବୁଠି ବିପୁଳ ଭୋଟରେ କ୍ୟାଣ୍ଡିଡେଟ୍ ମାନେ ଜିଣିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଏବଂ ପାରଳାଖେମୁଣ୍ଡିର ଯେଉଁ କ୍ୟାଣ୍ଡିଡେଟ୍ ହେଇଛନ୍ତି ସେଟା ଆମ ସମସ୍ତଙ୍କର ଗର୍ବ ଏବଂ ଗୌରବ। ଗୋଟେ ରାଜ ପରିବାରର, ପାରଳାଖେମୁଣ୍ଡି ରାଜ ପରିବାରର, ଯାହାଙ୍କର କି ଓଡ଼ିଶା ଗଠନ ପାଇଁ ଅବଦାନ ଅଛି ଏବଂ ନିଜେ ନବୀନ ବାବୁ ତାକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ସେ ଗଜପତି ପରିବାରକୁ ଏବଂ ତାକୁ ଟିକଟ ଦେଇଛନ୍ତି। ତେଣୁ ମୁଁ ଯାହା ଭାବୁଛି, ଗଜପତି ଜିଲ୍ଲାର ପାରଳାଖେମୁଣ୍ଡିରେ ସମସ୍ତଙ୍କ ମନରେ ସ୍ୱାଭିମାନ ଅଛି ଏବଂ ସେ ସ୍ୱାଭିମାନ ଆଗାମୀ 11 ତାରିଖରେ ଯେଉଁ ଭୋଟ ହେବ ସେଥିରେ ତାହା ପ୍ରତିଫଳିତ ହେବ, ଆପଣମାନେ ଦେଖିବେ ସାର୍।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି ଆଉ କିଛି ଚନ୍ଦ୍ରଶେଖର ବାବୁଙ୍କ କିଛି ସମର୍ଥକ ବି ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଚନ୍ଦ୍ରଶେଖର ସାହୁ ଯାଉଛନ୍ତି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, କେତେ ଉତ୍ସାହିତ ଆପଣମାନେ?
ଆମେମାନେ ବହୁତ ଉତ୍ସାହିତ ଅଛୁ ଆଉ ଆମେ ଚାହୁଁଛୁ ଏମିତିକା ଗୋଟେ ଆଇନଜୀବୀ ହଉ କି ବୁଦ୍ଧିଜୀବୀ ଆମ ଓଡ଼ିଶା ପାଇଁ ବହୁତ ଗୋଟେ ଗର୍ବର କଥା। ଆମେ ବି ପ୍ରାଉଡ଼ ଫିଲ୍ କରୁଛୁ। ସେ ବି ଆଗାମୀ ଦିନରେ କିଛି ଭଲ କାମ କରିବେ। ସେ ବି ଭଲ ଗୋଟେ ସମାଜସେବା ଅଛନ୍ତି। ଆମେ ସେମାନଙ୍କୁ ସମର୍ଥନ କରୁଛୁ ଆଉ ଆମର କିନ୍ନର ମହାସଂଘ ସେମାନଙ୍କୁ ବହୁତ ସମର୍ଥନ କରୁଛନ୍ତି।
ଆଚ୍ଛା, କ'ଣ କହିବେ, ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, ଆପଣମାନେ ମଧ୍ୟ ସାମିଲ ହେଇଛନ୍ତି ଶୋଭାଯାତ୍ରାରେ,
ଆଜି ଗୋଟେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଆଜି ଗୋଟେ ନିଶ୍ଚିତ ରୂପେ ପୁନର୍ବାର ଗୌରବର ଦିନ ଆସିଛି। ଆଜି ଯେଉଁ ବିଜୟ ରଥର ସାରଥୀ ନିଜେ କୃଷ୍ଣ ଅଛନ୍ତି ନବୀନ ବାବୁଙ୍କ ରୂପରେ, ଆଉ ସେ ରଥ ନିଶ୍ଚିତ ରୂପେ ବିଜୟ ହେବ। ଆଉ ଆଜି ସମସ୍ତେ ବ୍ରହ୍ମପୁରବାସୀ ଏବଂ ବ୍ରହ୍ମପୁର ଲୋକସଭା ନିର୍ବାଚନ ସମସ୍ତେ ଉତ୍ସାହିତ ଅଛନ୍ତି, ଆଉ ଏଥିରେ ସମସ୍ତେ ବିଜୟ ଉଲ୍ଲାସରେ ଅଛନ୍ତି।
କ'ଣ କହିବେ ଆପଣ, ଆଜି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, ଆପଣ ସାମିଲ ଅଛନ୍ତି, ଆଉ ଯେହେତୁ ବର୍ତ୍ତମାନ ବିଜେଡି ପକ୍ଷରୁ ଚନ୍ଦ୍ରଶେଖର ସାହୁ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି, କେତେ ଉତ୍ସାହିତ ଆଉ ବିଜୟ ସମ୍ଭାବନା କେତେ କ'ଣ ରହିବ ଭାବୁଛନ୍ତି?
ଦେଖନ୍ତୁ, ବହୁତ ଖୁସି ଲାଗୁଛି। ଚନ୍ଦ୍ରଶେଖର ସାହୁ ଆଜି ନିର୍ବାଚନ ପତ୍ର ଦାଖଲ କରିବେ ଏବଂ ସହର ସମସ୍ତ କର୍ମୀ ଏବଂ ଜନସାଧାରଣ ତାଙ୍କର ସହିତ ଅଛନ୍ତି ଏବଂ ନିଶ୍ଚିତ ରୂପେ ସେ ବିଜୟ କରିବେ।
ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଆମେ ଚନ୍ଦ୍ରଶେଖର ସାହୁଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଆଉ କିଛି ତାଙ୍କର ସମର୍ଥକଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଆଜି ନାମାଙ୍କନ ପତ୍ର ଦାଖଲ କରୁଛନ୍ତି ଆଉ ବର୍ତ୍ତମାନ ପ୍ରକ୍ରିୟା ଆଜି ଯେହେତୁ ଶେଷ, ତାପରେ 3 ଦିନ ଛୁଟି ହେଇଯାଉଛି।
ନିଶ୍ଚିତ ଭାବରେ ଯାହା ଶକ୍ତିଧର ଆପଣ ପ୍ରତିକ୍ରିୟା ନେଉଛନ୍ତି, ଶକ୍ତିଧର ଆପଣ ଯାହା ପ୍ରତିକ୍ରିୟା ନେଉଛନ୍ତି ଯେ ସମସ୍ତଙ୍କ ମନରେ ଉତ୍ସାହ ରହିଛି, ଆଜି ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି ଚନ୍ଦ୍ରଶେଖର ସାହୁ, ଏଥିପାଇଁ ମଧ୍ୟ ସମସ୍ତେ ଉତ୍ସାହିତ।
ତାର କିଛି ପ୍ରଭାବ ପଡ଼ିବନି। ବର୍ତ୍ତମାନ ଶେଖର ଭାଇ।
ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରୟାସ ଜାରି ରଖିଛନ୍ତି ନେତା। ଏପଟେ କାହାକୁ ପରବର୍ତ୍ତୀ ନିର୍ବାଚନରେ ନିଜ ନେତା ହିସାବରେ ବାଛିବେ ସେ ନେଇ ଭୋଟର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ଦଳ ନା ବ୍ୟକ୍ତିତ୍ୱ, ସମସ୍ୟା ନା ବିକାଶ, କାହାକୁ ଆଧାର କରି ଏଥର ଭୋଟ ଦେବେ ମତଦାତା? କ'ଣ ରହିଛି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ଭୋଟରମାନଙ୍କର ମୁଡ୍, ଆସନ୍ତୁ ଜାଣିବା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଜୟ ମହାନ୍ତି। ଜୟ, ଯେଉଁଭଳି ଭାବରେ ସବୁଠି ବର୍ତ୍ତମାନ ନିର୍ବାଚନୀ ମାହୋଲ ଏବଂ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଗଲା, ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି, ଯଦି କହିବା ତାହେଲେ କଟକରେ କେମିତି ମୁଡ୍ ଦେଖୁଛନ୍ତି ଆପଣ ଲୋକଙ୍କର?
ଦେଖନ୍ତୁ ଲକ୍ଷ୍ମୀ, ଯାହା ଆପଣ କହୁଥିଲେ ଯେ ବ୍ୟକ୍ତିତ୍ୱ ନା ଦଳ, ବିକାଶ ନା ସମସ୍ୟା, ଏ ସମସ୍ତ କଥା ଏବେ ଭୋଟରମାନଙ୍କ ମନ ଭିତରେ ଚାଲିଛି। ସେ ଅଙ୍କ କଷା ଆରମ୍ଭ ହେଇଗଲାଣି ବିଗତ କିଛି ଦିନ ତଳୁ, ଆଉ ଅଳ୍ପ ଦିନ ରହିଲା ଏବଂ ନିର୍ବାଚନର ପ୍ରକ୍ରିୟା ମଧ୍ୟ ଗୋଟିଏ ପରେ ଗୋଟିଏ ଆଗଉଛି। ଆମେ ଟିକେ ଦେଖେଇବାକୁ ଚାହିଁବୁ, ଏବେ ଆମେ ଅଛୁ ଯୋଉ ବାରବାଟୀ କଟକ ରହିଛି ନିର୍ବାଚନ ମଣ୍ଡଳୀ, ସେଇ ଭୋଟରମାନଙ୍କ ଗହଣରେ ଆମେ ଅଛୁ ଟାଉନ ହଲ୍ ରୋଡରେ। ଟିକେ ପ୍ରତିକ୍ରିୟା ନେବା। ମ୍ୟାଡାମ, କେମିତି ଦେଖୁଛନ୍ତି ଆଗକୁ ନିର୍ବାଚନ ଆସୁଛି, କେତେ ଦୂର ଆପଣ ଖୁସି ଅଛନ୍ତି ଯାହା ଯାହା କାମ ହେଇଛି ତାକୁ ନେଇ, ଆଉ ବା ମନ ଭିତରେ ଆଉ କଣ ଅସନ୍ତୋଷ କିଛି ଅଛି?
କାମ ତ ଯାହା ଯେମିତି ଚାଲିଛି, ପୁଣି ଆଗକୁ କିଛି ଚାଲିବ ବା ହଉଛି ହବ, ଆଉ କଣ ହବ କଣ ନାହିଁ ସେତେବେଳେ କହିହବ, ରାତାରାତି ଏପଟ ସେପଟ।
ଆଚ୍ଛା, ନାଇଁ, ଯେତେବେଳେ ଆପଣ ଯାଆନ୍ତି ଭୋଟ ଦବାକୁ ତା ପୂର୍ବରୁ ମନ ଭିତରେ ତ ଗୋଟେ ଚାଲେ କିଛି ଯେ ମୁଁ ଦଳକୁ ଦେଖିଦେବି ବା ବ୍ୟକ୍ତିକୁ ଦେଖିକି ଭୋଟ ଦେବି, କଣ ଚାଲେ ମନ ଭିତରେ?
ପ୍ରକୃତ କର୍ମୀକି ଦବା କଥା। ସେଠି ରାଜନୀତି ଖେଳ ଭିତରେ ଯାହା ହବ ଆପଣ ତ ଭଲ ରକମ ଜାଣିଛନ୍ତି, ଆଉ ସେଠି ଆମେ କହି।
ମ୍ୟାଡାମ, କଣ କହିବେ, ମନ ଭିତରେ ଏବେ କଣ ଚାଲିଛି ଆପଣଙ୍କର? ଆଉ ଅଳ୍ପ ଦିନ ରହିଲା ନିର୍ବାଚନ।
ମୋ ମତରେ ବ୍ୟକ୍ତି ବିଶେଷକୁ ଦେବା ଉଚିତ, କାରଣ ଆମେ ଖାଲି ପାର୍ଟିକୁ ଦେଖିଲେ ହେବନି। କାମ ବହୁତ ପାର୍ଟି କରୁଛି, ତା ଭିତରେ ବି ଖଇଚା ରହୁଛି। ମନେ କରନ୍ତୁ ଆମେ ତାଙ୍କର ଉନ୍ନତି କରିବା ପାଇଁ ଚାହୁଁଛୁ, ତା ପରୋକ୍ଷରେ ମଧ୍ୟ ଆମେ ତାଙ୍କର ଅବନତି ବି କରିଦେଉଛୁ। ତେଣୁକରି ନାରୀମାନଙ୍କର ଆମେ ବହୁତ ମହିଳା ସମିତି ବି କରିଛୁ, ତଥାପି ନାରୀମାନେ ଆଜି ସୁରକ୍ଷିତ ନୁହନ୍ତି।
ସାର୍, କଣ କହିବେ? ଆମେ ଯଦି
ଗାନ୍ଧିଜୀଙ୍କର ଗୋଟେ ସ୍ୱପ୍ନ ଥିଲା ଯେ ରାତି ଅଧରେ ଯଦି ନାରୀ ଯିଏ ଏକା ଚାଲିଯିବ ତାହେଲେ ସେଇଟା ହେଇଛି ରାମରାଜ୍ୟ ହବ, କିନ୍ତୁ ଆଜି ତାହା ହେଲା ହୋଇପାରିଲା ନାହିଁ। ସେଇଟା ବଡ଼ ଦୁଃଖର ବିଷୟ। ଯଦି ଆଗକୁ ସେମିତି ହୋଇପାରେ ତାହେଲେ ଆମେ ସେଇ ରାଜର ଗାନ୍ଧିଜୀଙ୍କ ଯୋଉ ରାମରାଜ୍ୟର ସ୍ୱପ୍ନ ଦେଖିଥିଲେ ସେଇଟା ହୁଏତ ସଫଳ ହେଇପାରିବ।
ସାର୍, କଣ କହିବେ? ବାରବାଟୀ କଟକର ଯଦି କଥା କହିବା, ବିଗତ 5 ବର୍ଷ ଭିତରେ ଯାହା ଯାହା କାମ ହୋଇଛି, କେତେ ମାର୍କ ଆପଣ ଦେବେ ଆଉ କୋଉ କୋଉ କାମ ଆପଣଙ୍କ ମତରେ ଆଉ ଟିକେ ହେଇଥାନ୍ତା ବା ବାକି ରହିଯାଇଛି, କେତେ ଦୂର ସନ୍ତୁଷ୍ଟ ଆପଣ?
ବିଶେଷ କରି ଦେଖିବା ପାଇଁ ଗଲେ ଯେଉଁ ମାର୍କ କଥା ଆପଣ କହିଲେ, ସେ ମାର୍କ ବେସିସରେ ଦେଖିବା ପାଇଁ ଗଲେ ସ୍ମାର୍ଟ ସିଟି କଟକରେ ହେଇପାରିଥାନ୍ତା, କିନ୍ତୁ ସେଇ ମାର୍କର ଯେଉଁ ତର୍ଜମା ନେଇ ସ୍ମାର୍ଟ ସିଟି ହେଇ ନପାରିବା ଯୋଗୁଁ କଟକରେ ଯେଉଁଭଳି ଭାବେ କାର୍ଯ୍ୟ ହେବା କଥା ଆଶାନୁରୂପ ତାହା ହେଇପାରିନି। କଟକିଆ ଲୋକଙ୍କ ମନ ଭିତରେ ବହୁତ ସମସ୍ୟା ରହିଛି ଏବଂ ସେମାନେ ରାତି ପାହିଲେ ରାତି ଶୋଇବା ପର୍ଯ୍ୟନ୍ତ ପ୍ରତିଦିନ ପରିମଳ ବ୍ୟବସ୍ଥାଠୁ ଆରମ୍ଭ କରି ଗମନାଗମନ ଏବଂ ଯୋଗାଯୋଗ ବ୍ୟବସ୍ଥାକୁ ନେଇ ବହୁ ଭାବେ ବୀତସ୍ପୃହ ଏବଂ ରାସ୍ତାଘାଟ, ପାଣି ଏସବୁ ସମସ୍ୟା ମଧ୍ୟ ଏପର୍ଯ୍ୟନ୍ତ ବି ଦୂରୀଭୂତ ହେଇପାରିନି। ତେଣୁ ଲୋକେ ପାର୍ଟି ଅପେକ୍ଷା ମାଟିକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ଆଗାମୀ ନିର୍ବାଚନରେ ସେମାନେ ଲୋକପ୍ରତିନିଧି ହିସାବରେ ପାର୍ଟି ଅପେକ୍ଷା ବେଶୀ ବ୍ୟକ୍ତିତ୍ୱ ଉପରେ ଗୁରୁତ୍ୱ ଦେବେ, ଏହା ଜଣାପଡୁଛି।
ଆପଣ କଣ କହିବେ, କଣ ଚାଲିଛି ମନ ଭିତରେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଘର କଳି ଦାଣ୍ଡରେ ବାଡ଼ାଇଛି, ଘର କଳି ଦାଣ୍ଡରେ ମାଡ଼ ଖାଉଛି। ଟିକଟ ନ ପାଇଲେ ବୋଲି ଘର ଛାଡ଼ି ପଳେଇବା ଆଠୁ ଲଜ୍ଜା ଦୁଃଖର ବିଷୟ କିଛି ନାହିଁ। ସବୁ ଦଳର ଆମମାନେ ପୁରା ପ୍ରସ୍ତୁତ ହେଇକି ରହିଛୁ। ଆମେ ମନ ସବୁ ସ୍ଥିର କରି ରଖିଛୁ, କିଏ ଆମର ଭଲ କରୁଛି, କିଏ ନ କରୁଛି, କିଏ ବେଶୀ ବକର ବକର ହଉଛି, ସବୁ କଥା ଆମେ ଦେଖୁଛୁ। ତେଣୁ ଆମେ ସେଇ ଅନୁସାରେ ହିଁ ଭୋଟ ଦେବୁ। ନିଶ୍ଚିତ ଆମେ ଯାହାକୁ ଭୋଟ ଦେବୁ ସେଇମାନେ ହିଁ ଆମ ରାଜ୍ୟକୁ, ଆମ ଦେଶକୁ ଶାସନ କରିବେ, ଏଥିରେ ସନ୍ଦେହ ନାହିଁ।
ତ ଭୋଟର ମାନେ ବର୍ତ୍ତମାନ ପୁରା ଧୀର ସ୍ଥିର ଭାବରେ ଚୁପଚାପ ସବୁ ପରଖୁଛନ୍ତି, ଦେଖୁଛନ୍ତି, ମାପୁଛନ୍ତି, ଏକଥା ପ୍ରତିକ୍ରିୟା ଆସୁଛି। ସାର୍, କଣ କହିବେ? ନିର୍ବାଚନ ଅଳ୍ପ ଦିନ ରହିଲା, ଆପଣ ତ ସିଡିଏ ଅଞ୍ଚଳରେ ବାସ କରନ୍ତି, କେମିତି ଦେଖନ୍ତି ପୁରା ଅଞ୍ଚଳର କଥା, ଆପଣ କଣ କହିବେ?
ଦେଖନ୍ତୁ, ଆମେ କଟକ ସହରର ସବୁଠୁ ହେଉଛି ଗୋଟେ କଟକ ସହର ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏବଂ କଟକ ସହର ଅତୀତରୁ ପାଞ୍ଚ ପାଞ୍ଚଟି ମୁଖ୍ୟମନ୍ତ୍ରୀ ଏଠି ତିଆରି ହେଇଛି। କଟକର ଯେଉଁ ଜନନେତା ତିଆରି ହେଇଛନ୍ତି, ଦୁର୍ଭାଗ୍ୟ କଥା ପାଞ୍ଚଟି ଇଲେକ୍ସନ ଗଲାଣି, କଟକ ସହରରେ ଗୋଟେ ମନ୍ତ୍ରୀ ଏପର୍ଯ୍ୟନ୍ତ ହେଇନାହାନ୍ତି। ତାର ମୁଖ୍ୟ ଆମେ କାରଣ କରିବା ଯେ କଟକର ବିକାଶ, କଟକ ଗୋଟେ କଳେଇ ଭଳି ତାର ବିକାଶ କ'ଣ ହବ ନ ହବ ସେ ତ ବିଭିନ୍ନ ଯୋଜନା ଆସୁଛି, ଯୋଜନା ଯାଉଛି, କିନ୍ତୁ ଜଣେ ପ୍ରାର୍ଥୀ ବି ମନୋନୟନ ହେଲା ବେଳେ ଅନ୍ତତଃ ସମସ୍ତେ ମୋର ଭୋଟର ଆମେ ସବୁ ଚିନ୍ତା କରିବା ଉଚିତ ଯେ କଟକ ସହର ଏମିତି ଜଣେ ପ୍ରାର୍ଥୀ ଦଉ ଯେଉଁଟାକି ସମସ୍ତେ ସେଇ ପ୍ରାର୍ଥୀଟିକି ଆଦର୍ଶ ହଉ, ଅନ୍ୟ ସହର ପାଇଁ ବା ଆମ ରାଜ୍ୟ ପାଇଁ କିମ୍ବା ଦେଶ ପାଇଁ ଆଦର୍ଶ ହଉ। କାରଣ କଟକ ସେଇ ଐତିହ୍ୟର ପରମ୍ପରା ଭିତରେ ଅଛି। ତେଣୁ କଟକ ସହରରେ ନିର୍ବାଚନ ବା ଯେଉଁ ଭୋଟରମାନେ ସେ ଭାରି ସଚେତନ ଏବଂ ଠିକ୍ ବେଳେ ସେମାନେ ଉଚିତ ପଦକ୍ଷେପ ନିଅନ୍ତି।
ଠିକ ବେଳେ ଠିକଣା ଜବାବ ଦିଅନ୍ତି କଟକ ସହର ଭୋଟର ମାନେ। ସାର୍, କଣ କହିବେ, ଯୋଉ ମୌଳିକ ଆବଶ୍ୟକତା ରହିଛି ଲୋକଙ୍କର, କେତେ ଦୂର ପୂରଣ ହେଇଛି ଆପଣଙ୍କ ଅଞ୍ଚଳ?
ଶୁଣନ୍ତୁ ତ, ଭାରତବର୍ଷ 71 ବର୍ଷ ସ୍ୱାଧୀନ ପୂର୍ଣ୍ଣ ହେଲା ପରେ ମଧ୍ୟ ଆଜି ଜଳ ଟିକେ ପାଇବା ପାଇଁ 12 କୋଷ 13 କୋଷ ଲୋକେ ଯାଉଛନ୍ତି। ଆମେ ଖାଲି ଯୋଜନା କରିଦେଲେ ହବନି, ସମସ୍ୟାକୁ ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଲା ଆମର ଜଳ ସମସ୍ୟା ବିଶେଷ ଭାବରେ ଓଡ଼ିଶା ରହିଛି। ମୁଁ ଉତ୍ତରପ୍ରଦେଶରେ ବୁଲିଛି, ଉତ୍ତରପ୍ରଦେଶ ଜଳ ସମସ୍ୟା ନାହିଁ, କିନ୍ତୁ ଓଡ଼ିଶାରେ ମୁଁ ଦେଖୁଛି ଆପଣ ମାଇଲ ମାଇଲ ଧରିକି ମହିଳାମାନେ କାଖରେ କୁମ୍ଭ ଧରିକି ଯାଉଛନ୍ତି। ଏ ସମସ୍ୟାଟା ଆଜି ପର୍ଯ୍ୟନ୍ତ ଦୂର ହେଇପାରିଲାନି 71 ବର୍ଷ ମଧ୍ୟରେ। ବିଶେଷ ଭାବରେ ଏଇଠି ଗୋଟେ ସରକାର 20 ବର୍ଷ ରହିଲେ, 19 ବର୍ଷ, କିନ୍ତୁ ସେ ସମସ୍ୟାଟା ସମାଧାନ ହେଇପାରିଲାନି। ଆଉ ସ୍କୁଲ କଲେଜ କଥା ଛାଡ଼ନ୍ତୁ।
ଆପଣ ଅସନ୍ତୁଷ୍ଟ ଅଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି ନା କଣ?
ନିଶ୍ଚିତ ପରିବର୍ତ୍ତନ ଆମେ ଚାହୁଁଛୁ, କିନ୍ତୁ କି ପ୍ରକାର ପରିବର୍ତ୍ତନ ହେବ? ଶୃଙ୍ଖଳା, ଆଇନ, ଆପଣ ଯାହା କହିଲେ, ନାରୀ ଆଜି ଅସୁରକ୍ଷିତ, ନାରୀ ସମ୍ପୂର୍ଣ୍ଣ ରୂପେ ଅସୁରକ୍ଷିତ ଏ ଦେଶରେ। କିନ୍ତୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଥିଲେ, ନାରୀରୁ ବଡ଼ ହୋଇ ଜଗତ ନାହିଁ, କିନ୍ତୁ ନାରୀ ଆଜି ଅସୁରକ୍ଷିତ। ନାରୀ ପ୍ରତି ମୁହୂର୍ତ୍ତରେ ବଳାତ୍କାର ହେଉଛି, ତାକୁ ପୋଲିସ ସପୋର୍ଟ କରୁଛନ୍ତି, ଏ ଶାସନ କ୍ଷମତା ସପୋର୍ଟ କରୁଛନ୍ତି।
ଆପଣ ଶୁଣୁଥିଲେ। ସାର୍, କଣ କହିବେ, ଯାହା ଆମେ ଯଦି ଏଇଠିକାର କଥା କହିବା, ବାରବାଟୀ କଟକର କଥା କହିବା, କେତେ ଦୂର ଆପଣ ସନ୍ତୁଷ୍ଟ ଅଛନ୍ତି ଯାହା ଯାହା କାମ ହୋଇଛି ତାକୁ ନେଇ, ବା କେତେ ଦୂର ଅସନ୍ତୁଷ୍ଟ ଆପଣ ଅଛନ୍ତି, ମନ ଭିତରେ କଣ ଚାଲିଛି ଆପଣଙ୍କର?
ଜନତାଙ୍କ ପାଇଁ ନେତା, ତେଣୁ ଜନତା ବା ପ୍ରକୃତ ହିତାଧିକାରୀଙ୍କର ସମସ୍ୟାକୁ ଯେଉଁମାନେ ସମାଧାନ କରିପାରିବେ, ସେଇମାନେ ହିଁ ନେତା ହେବା ଉଚିତ। ଏତିକି ମୋର କହିବା କଥା।
ଆପଣ ଶୁଣୁଥିଲେ ଲକ୍ଷ୍ମୀ, ଲୋକଙ୍କ ଭିତରେ ମିଶ୍ରିତ ପ୍ରତିକ୍ରିୟା ରହିଛି ଏବଂ ସମସ୍ତେ ପୁରା ପ୍ରସ୍ତୁତ ହେଇଗଲେଣି ଯେ ସେମାନେ ଇଭିଏମ୍ ମେସିନରେ କିଭଳି ଭାବରେ ନିଜର ଯୋଉ ରହିଛି ମତଦାନ ତାକୁ ସାବ୍ୟସ୍ତ କରିବେ। ସାର୍, କଣ କହିବେ, କେମିତି ଆପଣ ପ୍ରସ୍ତୁତ ହଉଛନ୍ତି ଆଗକୁ ଭୋଟିଂ ପାଇଁ?
ଜୟ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି, ଜୟ, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ ଭୋଟରମାନଙ୍କର, ସେମାନଙ୍କର ମୁଡ୍କୁ ପରଖୁଥିଲେ, ସେମାନଙ୍କର ଗୋଟିଏ ନାରା ହେଉଛି ଯେ ଯେଉଁମାନେ ବିକାଶ କରିବେ, ଯେଉଁମାନେ ଲୋକଙ୍କ ସହିତ ରହିବେ, ସେଭଳି ପ୍ରାର୍ଥୀଙ୍କୁ ସେମାନେ ଭୋଟ ଦେବେ। ଧନ୍ୟବାଦ ଜୟ, ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ।